ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଶା କରୁଛି ଭଲରେ ଥିବେ। ଶୀତ ଟିକେ ଟିକେ ପଡ଼ିଲାଣି, ଶୀତର ମଜା ନେଉଥିବେ। ଏ ସଂସାରରେ, ଦୁନିଆରେ ଦୁଇଟା ଜିନିଷ ସବୁବେଳେ ଥାଏ। ଭଲ ଅଛି ତ ମନ୍ଦ ଅଛି, ହସ ଅଛି ତ ଲୁହ ଅଛି, ଖୁସି ଅଛି ତ ଦୁଃଖ ଅଛି। ନ୍ୟାୟ ଅନ୍ୟାୟ, ସତ ମିଛ, ଧର୍ମ ଅଧର୍ମ, ୟା ଭିତରେ ଯୁଦ୍ଧ ଚାଲିଥାଏ। ଆମେ କେଉଁ ପକ୍ଷରେ ରହିବା, ସେଇଟା ଆମର ବୁଦ୍ଧି, ବିବେକ ଆଉ ମଣିଷ ପଣିଆ ଉପରେ ନିର୍ଭର କରେ। ଆଜି ମଙ୍ଗଳବାର। ଏକଥା ଏଇଥିପାଇଁ କହୁଛି ଯେ ଏମିତି ଏକ ଗପ ଆଜି ଭଲ ଆଉ ଖରାପକୁ ନେଇକି, the story of bad and good. ଭଲ ଖରାପ ଭିତରେ ସବୁବେଳେ ଗୋଟେ ଯୁଦ୍ଧ ଥାଏ। ଆମ ମନ ଆଉ ବିବେକ ଭିତରେ ସବୁବେଳେ ଗୋଟେ ଟସଲ ହେଇଥାଏ ଯେ ପ୍ରକୃତରେ ମନର କଥା ଶୁଣିବା ନା ବିବେକର ଆହ୍ୱାନକୁ ଆମେ ଗ୍ରହଣ କରିବା। ସେମିତି ଏକ ଗପ। ଗୋଟିଏ ଛୋଟ ଗାଁ ଥିଲା। ଗାଁରେ ଜଣେ ମା ରହୁଥିଲେ, ବୟସ୍କ ମହିଳା ଟିକେ। ପ୍ରତିଦିନ ଯେତେବେଳେ ରୁଟି ତିଆରି କରନ୍ତି ନିଜ ପାଇଁ, ଗୋଟିଏ ରୁଟି ଅଧିକା କରନ୍ତି ଆଉ ବଳି ଯାଉଥିବା ରୁଟିଟିକୁ ନିଜ ଘରର ଝରକା ପାଖରେ ବାହାର ପଟରେ ରଖିଦିଅନ୍ତି। ଏଇଥିପାଇଁ ଯେ କେହି ପଥଚାରୀ ଯଦି ଯାଉଥିବେ, କେହି ଭିକ୍ଷୁକ ଯଦି ଆସୁଥିବେ, କେହି ଭୋକିଲା ଲୋକ ଯଦି ଯାଉଥିବେ, ତାହେଲେ କାହା ପେଟରେ ଏ ରୁଟି ଖଣ୍ଡିକ ତ ପଡ଼ିବ ଆଉ ସିଏ ତାର ଭୋକକୁ ପ୍ରଶମିତ କରିବ ଆଉ ମୋତେ ଧନ୍ୟବାଦଟିଏ ଦେବ ଯେ ମୁଁ ତାର ଆହାର ଗଣ୍ଡାକ ଯୋଗାଡ଼ କରିଦେଇପାରିଲି ବୋଲି। କିନ୍ତୁ ପ୍ରତିଦିନ ରୁଟି ରଖିବା ପରେ ସେ ଦେଖୁଥିଲେ ଗୋଟିଏ ଛୋଟ, ହାଇଟ୍ କମ୍, ଆପଣ ଯାହା କହିବେ ବାମନ, ବାଙ୍ଗରା, ଏଇ ଟାଇପ୍ର ଜଣେ ଲୋକ ପ୍ରତିଦିନ ଆସେ ଆଉ ରୁଟିଟିକୁ ନେଇ ଚାଲିଯାଏ। ଗଲାବେଳେ କେବଳ ଗୋଟିଏ କଥା କୁହେ ଯେ ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ପାଇବ। କିନ୍ତୁ କୌଣସି ଗୋଟିଏ ବି ଦିନ ମାଙ୍କୁ ଧନ୍ୟବାଦଟିଏ ଜଣାଉନଥିଲା। ମା ପ୍ରଥମେ ଦିନେ, 2 ଦିନ, 3 ଦିନ ପର୍ଯ୍ୟନ୍ତ କିଛି କହିଲେନି। କିନ୍ତୁ ଧୀରେ ଧୀରେ ଭାବିଲେ, କେଡ଼େ ଅକୃତଜ୍ଞ ଲୋକଟି ଏଇଠି। ପ୍ରତିଦିନ ତାକୁ ରୁଟି ଖଣ୍ଡିଏ ମୁଁ ଦଉଛି, ପ୍ରତିଦିନ ସେ ଜଣେ ହିଁ ଲୋକ ଆସି ରୁଟିଟି ନେଉଛି, ଆଉ କେଉଁଦିନ ଆଉ କେଉଁ ଭିକାରୀ, ଭିକ୍ଷୁକ, ପଥଚାରୀ କାହା ପେଟରେ ବି ମୋ ରୁଟିଟି ପଡ଼ୁନି। ଗୋଟିଏ ଲୋକ ସବୁଦିନ ମୋର ରୁଟି ନେଇଯାଉଛି ଏବଂ ମୋତେ ଧନ୍ୟବାଦଟିଏ ଦେଉନି, କୃତଜ୍ଞତା ଅର୍ପଣ କରୁନି। ବହୁତ ବଡ଼ ଅକୃତଜ୍ଞ ଲୋକଟିଏ। ଭିତରେ ଭିତରେ ମାଙ୍କର ଜେଲସିନେସ୍ ଆସୁଥିଲା, ଈର୍ଷାନ୍ୱିତ ହେଉଥିଲେ। କିଛି ଦିନ ଗଲା ପରେ ସେ ଈର୍ଷା ତାଙ୍କ ଭିତରେ ଭିତରେ ଏତେ ଖାଇଲା ଯେ ଗୋଟିଏ ରୁଟି କଲାବେଳେ ସେଥିରେ ବିଷ ମିଶାଇ ଦେଲେ ଆଉ ଭାବିଲେ ଯେ ଏଇ ବିଷ ମିଶା ରୁଟିଟି ରଖିବି ଏବଂ ଏ ଅକୃତଜ୍ଞ ଲୋକଟି ଏଇ ରୁଟି ଖଣ୍ଡିକ ଖାଇ ତାର ପ୍ରାଣ ହରାଇବ। ଭାବି ବିଷ ମିଶା ରୁଟିଟିକୁ ଝରକା ପାଖରେ ରଖିବା ପାଇଁ ଯାଉଥିଲେ। ହଠାତ୍ ତାଙ୍କର ହାତ ଥରି ଉଠିଲା, ଗୋଡ଼ ଥରି ଉଠିଲା, ମୁଣ୍ଡ ଥରି ଉଠିଲା। ମୁଁ ଏ କ'ଣ କରିବା ପାଇଁ ଯାଉଛି? କ୍ଷଣିକ ରାଗ ପାଇଁ, ଟିକିଏ ଈର୍ଷା ପାଇଁ ମୁଁ ବିଷ ମିଶା ରୁଟି ଦେଇ ଜଣେ ଲୋକର ଜୀବନ ନେଇଯିବି? ଧିକ୍ ମୋ ମା ପଣିଆକୁ। ସାଙ୍ଗେ ସାଙ୍ଗେ ସେ ରୁଟିଟିକୁ ନେଲେ, ମାଟି ଖୋଳି ସେଠିକି ପୋତି ଦେଲେ, ଆଉ ଖଣ୍ଡିଏ ଭଲ ରୁଟି କରି ପୁଣି ନେଇ ରଖିଦେଲେ। ଭାବିଲେ, ଯଦି ମୋ ରୁଟି ତା ପର୍ଯ୍ୟନ୍ତ ଯିବା ପାଇଁ, ତା ପେଟ ପର୍ଯ୍ୟନ୍ତ ଯିବା ପାଇଁ ଭାଗ୍ୟରେ ଲେଖା ଅଛି, ଯୋଗ ଅଛି, ଭଗବାନଙ୍କର ଯଦି ଇଏ ବରାଦ, ତାହେଲେ ମୁଁ ବାକି ତାକୁ ସେଥିରୁ ବାରଣ କରିବା ପାଇଁ, ରୋକିବା ପାଇଁ। ତା ଭିତରେ 2-3 ଦିନ ବିତି ଯାଇଛି। ମା ରାତି 9ଟା 10ଟାରେ ଶୋଇବା ପାଇଁ ଯାଉଛନ୍ତି। ଘରେ ଏକା କିଛି ରୁହନ୍ତି। ହଠାତ୍ କବାଟ ଠକ୍ ଠକ୍ ହେଲା। ମା କବାଟ ଖୋଲିଲେ। ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ହେଲେ, ଚମକି ପଡ଼ିଲେ। ବହୁତ ଦିନ ତଳେ ହଜି ଯାଇଥିବା ତାଙ୍କର ପୁଅ। ଧୂଳି ଧୂସରିତ ଚେହେରା, ଚିରା ମଇଳା ପୋଷାକ, ମୁଣ୍ଡର ଚୁଟି ସବୁ ଲମ୍ବି ଯାଇଛି, ଦାଢ଼ି କଟା ହେଇନି, କ୍ଷୀଣକାୟ ଚେହେରା, କଙ୍କାଳ ପରି ଦେଖାଯାଉଛି। କିନ୍ତୁ ମା ପୁଅକୁ ତ ଚିହ୍ନି ପାରିବେ ନା। ପୁଅକୁ ଦେଖୁ ଦେଖୁ ତାକୁ ଆଉଁସି ପକେଇଲେ, ଅଣ୍ଡାଳି ପକେଇଲେ, ଖୁସିରେ ଭିଡ଼ି ଧରି ତାକୁ କାନ୍ଦି ପକେଇଲେ। ଧନରେ, ଏତେ ଦିନ ତଳୁ ଯାଇଥିଲୁ ବ୍ୟବସାୟ କାମରେ, ଫେରିଲୁନି। ସମସ୍ତେ କହିଲେ ତୁ ହଜି ଯାଇଛୁ, ମରିଯାଇଛୁ। ତୋ ବାଟକୁ ଚାହିଁ ଚାହିଁ ମୋ ବୟସ ଖସିଲାଣି, ଆଉ ତୁ ଦିନେ ଫେରିକି ଆସିବୁ ଏ କଥା ମୁଁ କେବେ ଭାବିନଥିଲି। କ'ଣ ହେଇଛି ଧନ ତୋର ଏ ଅବସ୍ଥା, ଏମିତି କ'ଣ ହେଲା? ପୁଅ କହିଲା ଯେ ମା, ମୁଁ ହଜି ଯାଇଥିଲି, ମୋର ପଇସା ସରିଯାଇଥିଲା, ମୁଁ ଚୋର ଡକାୟତଙ୍କ ହାବୁଡ଼ରେ ପଡ଼ିଯାଇଥିଲି, ପ୍ରାଣ ନେଇ ଫେରିବା ପାଇଁ ଚେଷ୍ଟା କରିଛି। କିନ୍ତୁ 3 ଦିନ ତଳେ ଯେଉଁ ଘଟଣା ମୋ ସହିତ ଘଟିଛି, ତାହା କୌଣସି ଅଲୌକିକ ଘଟଣା ଠାରୁ କମ୍ ନୁହେଁ। ମା କହିଲେ, କ'ଣ ହେଇଛି? ପୁଅଟି କହିଲା, ବହୁତ କଷ୍ଟରେ ବହୁତ ଦିନ ପରେ ଘରକୁ ଫେରୁଥିଲି।
ଆଉ ଫେରିବା ବେଳେ ଆମ ଘରଠାରୁ କିଛି କିଲୋମିଟର ଦୂରରେ, ପାଖାପାଖି 15-20 କିଲୋମିଟର ଦୂରରେ, ମୋ ପାଖରେ ପାଣି ନାହିଁ, ଖାଦ୍ୟ ନାହିଁ, ଚାଲି ଚାଲି ମୁଁ ଥକି ଯାଇଛି ଏବଂ ଗୋଟିଏ ସମୟ ଏମିତି ଆସିଲା, ମୁଁ ଆଉ ଚାଲିପାରିଲିନି, ମୋ ମୁଣ୍ଡ ଘୁରେଇ ଦେଲା, ମୁଁ ତଳେ ପଡ଼ିଗଲି ଆଉ ଏଇଠି ହିଁ ମୋ ପ୍ରାଣବାୟୁ ଚାଲିଯିବ ଏମିତି ଭାବୁଥିଲି। ହଠାତ୍ ସେ ବାଟ ଦେଇ ଯାଉଥିଲେ ଜଣେ ଲୋକ, ଆଉ ଜଣେ ବାମନ ଲୋକ, କମ୍ ଉଚ୍ଚାର ଲୋକ, ତାଙ୍କ ମୁଣାରୁ ଗୋଟିଏ ରୁଟି ବାହାର କରି ମୋତେ ଖାଇବା ପାଇଁ ଦେଲେ ଆଉ କହିଲେ ଯେ ଏଇ ରୁଟିଟି ତୁ ଖା। ଜଣେ ମା ପ୍ରତିଦିନ ଗୋଟିଏ ଗୋଟିଏ ରୁଟି ଦିଅନ୍ତି କରିକି ମୁଁ ସେ ରୁଟିଟି ଆଣିଦିଏ। ସେ ଜଣେ ମହାନ ଆତ୍ମା ନିଶ୍ଚିତ ଭାବରେ। ଏବଂ ଖଣ୍ଡିଏ ରୁଟି ମୁଁ ଖାଏ, ଆଉ ଖଣ୍ଡିଏ ରୁଟି ମୁଁ ବେଗରେ ରଖିଥାଏ, ଏମିତି କୌଣସି ଅତି ଆବଶ୍ୟକ ଥିବା ମଣିଷଟିକୁ ଦିଏ। କିନ୍ତୁ ଆଜି ଯେତେବେଳେ ମୁଁ ଦେଖୁଛି ଯେ ମୋ ଠାରୁ ତୁ ଅଧିକ ଭୋକିଲା ଅଛୁ, ମୋ ଠାରୁ ଖାଦ୍ୟର ଆବଶ୍ୟକତା ତୋତେ ଅଧିକ ଅଛି, ତେଣୁ ଖଣ୍ଡେ ରୁଟି ନୁହେଁ, ସମ୍ପୂର୍ଣ୍ଣ ରୁଟିଟି ତୁ ଖାଇନେ। ମୁଁ ହୁଏତ ଆଜି ଦିନକୁ ଉପାସରେ ରହିଯିବି, କିଛି ଅସୁବିଧା ନାହିଁ, କିନ୍ତୁ ଖାଦ୍ୟର ଆବଶ୍ୟକତା ତୋ ପାଇଁ ଅଧିକ। ଆଉ ସେ ରୁଟି ଖଣ୍ଡିକ ମୁଁ ତାଙ୍କଠାରୁ ଖାଇଲା ପରେ, ପାଣି ଟିକେ ପିଇଲା ପରେ ପୁଣି ମୋ ଦେହରେ ଶକ୍ତି ଆସିଲା ଆଉ ମୁଁ ଚାଲି ଚାଲି ଆସି ତୋ ପାଖରେ ପହଞ୍ଚିଛି ମା। ଏକଥା ଶୁଣିଲା ପରେ ଥରି ଉଠିଲେ ମା। 3 ଦିନ ତଳେ ବାମନ ଲୋକଙ୍କୁ ମୁଁ ମାରିବା ପାଇଁ ରୁଟିରେ ବିଷ ମିଶାଇ ଦେଇଥିଲି ଆଉ ହଠାତ୍ ମୋ ଭିତରେ ଭାବାନ୍ତର ଆସିଥିଲା ଆଉ ମୁଁ ତାକୁ ପୋତି ଦେଇଥିଲି। ଆଉ ଯଦି ପ୍ରକୃତରେ ବିଷ ମିଶା ରୁଟିଟି ମୁଁ ଦେଇଥାନ୍ତି ଆଉ ସେ ଲୋକ ନେଇକି ଯାଇଥାନ୍ତେ ଆଉ ସେ ରୁଟି ତୋତେ ଦେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ସେଇଥିପାଇଁ ବୋଧହୁଏ ସେ ବ୍ୟକ୍ତି ଜଣକ ସବୁବେଳେ କୁହନ୍ତି ଯେ ଖରାପ କଲେ ଖରାପ ପାଇବ, ଭଲ କଲେ ଭଲ ପାଇବ। ପ୍ରକୃତରେ ଯଦି ସେଇ ଗୋଟିଏ ମୁହୂର୍ତ୍ତରେ ମୋ ଡିସିସନ୍ ମୁଁ ଚେଞ୍ଜ ନ କରିଥାନ୍ତି, ହୁଏତ ମୋ ହାତର ବିଷ ମିଶା ରୁଟି ଖାଇ ତୁ ଆଜି ପ୍ରାଣ ହରେଇଥାନ୍ତୁ। ପ୍ରକୃତରେ ସବୁ ଖରାପ କାମ ପାଇଁ ଖରାପ କଥା ଲେଖା ହେଇଛି, ଭଲ କାମ ପାଇଁ ଭଲ କଥା ଲେଖା ହେଇଛି। ପୁଅଟିକୁ କୁଣ୍ଢେଇ ଧରି ମା ଘର ଭିତରକୁ ନେଇଯାଇଥିଲେ। ଏଇଠି ଗପ ସରୁଛି, କିନ୍ତୁ ଏ ଗପର ସାମାଜିକ ବାର୍ତ୍ତା ଆପଣଙ୍କ ପାଇଁ ଏତିକି ଯେ ଗପ ଆମକୁ ଶିକ୍ଷା ଦେଉଛି, ଆମର ପ୍ରତିଟି ଖରାପ କାମ ପାଇଁ କିଛି ନା କିଛି ଖରାପ କଥା ଆମ ନିଜ ଜୀବନରେ, ଆମ ଚାରିପାଖରେ ଘଟୁଥିବା ଲୋକଙ୍କ ସହିତ, ଆମ ପରିବାର ସହିତ କେଉଁଠି ନା କେଉଁଠି ଯୋଡ଼ି ହେଇକି ରହିଛି। ଆମେ ଭାବୁଥିବା ଯେ ସାମୟିକ ଭାବରେ ଆମେ କାହାକୁ ଠକିଦେଲେ, ଆମେ କାହା ପ୍ରତି ଅନ୍ୟାୟ କରିଦେଲେ, ଅବିଚାର କରିଦେଲେ, କିନ୍ତୁ କେଉଁ ମୁହୂର୍ତ୍ତରେ ସେ କଥା ପୁଣି ଆମ ପ୍ରତି ବା ଆମ ପରିବାର ପ୍ରତି ଆସିବ, ସେ କଥାକୁ ଆମେ ନଜର ଅନ୍ଦାଜ କରିଦିଏ। କିନ୍ତୁ ପ୍ରକୃତରେ ଆମର ସବୁ ଭଲ କାମର ଭଲ ଫଳ ଆଉ ସବୁ ଖରାପ କାମର ଖରାପ ଫଳ ଲେଖା ହେଇକି ରହିଛି। ଭଲ କାମ ଯଦି କରିଛନ୍ତି, ଭଲ କଥା ଆପଣଙ୍କ ପ୍ରତି ନିଶ୍ଚୟ ଘଟିବ, ଆଉ ଯଦି ଖରାପ କରିଛନ୍ତି, ସେ କେମିତି ହେଲେ ବୁଲି ବୁଲି ଆପଣଙ୍କ ପର୍ଯ୍ୟନ୍ତ ପୁଣି ଆସିବ। ତେଣୁ ବିଚାର କରନ୍ତୁ, ଆପଣ ଭଲ କାମ କରିବେ ନା ଖରାପ କାମ।